ପ୍ରଥମେ ବିଜେପି, ତାପରେ କଂଗ୍ରେସ, ଆଉ ଶେଷରେ ଦଳିତ ଆଦିବାସୀ ସଂଘ। ଗୋଟିଏ ପ୍ରସଙ୍ଗକୁ ନେଇ ୩ ଦଳର ଆନ୍ଦୋଳନ। ସଂସଦରେ ବିଜେପି ଓ କଂଗ୍ରେସ ଏମ୍ପିଙ୍କ ମଧ୍ୟରେ ଠେଲାପେଲା ପ୍ରସଙ୍ଗ ସାରା ଦେଶରେ ତାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗକୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି, କଂଗ୍ରେସ ଓ ଦଳିତ ଆଦିବାସୀ ସଂଘର ଆନ୍ଦୋଳନ। ସଂସଦରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଉପରେ ଅମିତ ଶାହଙ୍କ ବକ୍ତବ୍ୟକୁ ନେଇ ସଂସଦରେ କଂଗ୍ରେସ ଏହାକୁ ଘୋର ବିରୋଧ କରିଥିଲା। ଆଜି ସଂସଦରେ ବିଜେପି ସାଂସଦ ଓ କଂଗ୍ରେସ ସାଂସଦଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଏଥିରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଆଉ ଜଣେ ସାଂସଦ ଗୁରୁତର ହୋଇଥିଲେ। ଏହାକୁ ନେଇ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି।
ଦେଶରେ ଗୋଟେ ପ୍ରୋପାଗାଣ୍ଡା ଆଧାରରେ ଦେଶର ସାମାଜିକ ଫ୍ୟାବ୍ରିକକୁ, ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ଯେଉଁ ଆମ ଦେଶର କମ୍ୟୁନିଟି ଅଛନ୍ତି ତାଙ୍କ ଇମୋସନ ସହିତ ଖେଳି ଏ ଦେଶରେ ଯେଉଁ ବିଘଟନକାରୀ ତତ୍ତ୍ୱ ହିସାବରେ କଂଗ୍ରେସ ଆଜି ଉଭା ହେଇଛି, ସେ 2 ଦିନ ନାଟକ କଲା। ଆଉ ତାପରେ ଆଜି ଯେଉଁଭଳି ଭାବେ ଗଣତନ୍ତ୍ର ମନ୍ଦିର ଯାହାକୁ ଆମେ କହୁଛୁ ପବିତ୍ର ଗୃହରେ ରାହୁଲ ଗାନ୍ଧୀ ଯିଏ ବିରୋଧୀ ଦଳର ନେତା ହିସାବରେ ମୋ ରେସ୍ପନ୍ସିବିଲିଟି, ତାଙ୍କଠୁ ଆମେ ବେଶୀ ଦାୟିତ୍ୱବୋଧତା ଅପେକ୍ଷା ରଖୁଛୁ। ସେଇ ରାହୁଲ ଗାନ୍ଧୀ ଲଗାତାର ନିଜର ପାଗଳା ପଣିଆର ପରିଚୟ ଦେଇକି ଆଜି ଆମର ସାଂସଦମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରକ୍ତାକ୍ତ ଆକ୍ରମଣ କରି ପାର୍ଲାମେଣ୍ଟର ପବିତ୍ର ଗୃହରେ ଆଜି ରକ୍ତ ପଡ଼ିଛି।
କଂଗ୍ରେସ କରିଥିବା କଳା କାରନାମା ମାନେ ଯେତେବେଳେ ସାମ୍ନାକୁ ଆସୁଛି, କଂଗ୍ରେସ ନେତୃତ୍ୱ ଛଟପଟ ହେଉଛନ୍ତି। ଇଏ ଛଟପଟ ହେବା ଏ ତ ସ୍ୱାଭାବିକ ହେବ, କାହିଁକିନା ତୁମେ ଏସବୁ ଜିନିଷ ବାର ବାର ସମ୍ବିଧାନ ସହିତ ଖେଳ ଖେଳିଛ। ଯେତେବେଳେ ସେ ସତ୍ୟ ଉଜାଗର ହେଉଛି, ସେଥିରେ ଛଟପଟ ହେବା ଆଉ ରାହୁଲ ଗାନ୍ଧୀଙ୍କ ପରି ଜଣେ ସଂସଦୀୟ ପଦପଦବୀରେ ଗୋଟେ ପାର୍ଟିର ମୁଖିଆ ଭାବରେ ଥିବା ଲୋକର ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ।
ଏ ଘଟଣାକୁ ନେଇ କଂଗ୍ରେସ ଓ ଦଳିତ ଆଦିବାସୀ ସଂଘ ମଧ୍ୟ ଘୋର ବିରୋଧ କରିଛି। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତି ଅମିତ ଶାହଙ୍କ ମନ୍ତବ୍ୟକୁ ବିରୋଧ କରି ଦଳିତ ସଂଘ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦେଶର 150 କୋଟି ଲୋକ ଚାହୁଁଛନ୍ତି ଅମିତ ଶାହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଲାଞ୍ଛିତ କରାଯାଇଛି, ଯିଏ ଦଳିତ ଶୋଷିତ ଲାଞ୍ଛିତ ଲୋକମାନଙ୍କ ପାଇଁ ଯିଏ ଆଜି ସମ୍ବିଧାନ ପ୍ରଣୟନ କରିଛନ୍ତି, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନାଁ ଲୋପ କରିଦେବା ପାଇଁ ସେ କହିଛନ୍ତି ଯେ ତୁମେ ଭଗବାନଙ୍କର ନାଁ ନିଅ, ଆମ୍ବେଦକରଙ୍କର ନାଁ ନିଅ ନାହିଁ। ଇଏ ହେଉଛନ୍ତି ସମ୍ବିଧାନ ବିରୋଧୀ।
ବିଜେପି ନେତାକୁ କି ଅମିତ ଶାହକୁ ଯଦି ପାର୍ଲାମେଣ୍ଟ ଭିତରେ କହିବାକୁ ଯେ ଅଧିକାର ଦେଇଛନ୍ତି, ସେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଅଧିକାର ଦ୍ୱାରା ଆଜି ପାର୍ଲାମେଣ୍ଟରେ କହିପାରୁଛନ୍ତି। ବାବା ସାହେବ ଭୀମରାଓ ଆମ୍ବେଦକର କିଏ? ଏ ଦେଶର ଉପେକ୍ଷିତ, ଅତ୍ୟାଚାରିତ, ନିଷ୍ପେଷିତ ଲୋକଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ଭୀମରାଓ ଆମ୍ବେଦକର। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଅପମାନ କରିଛନ୍ତି, ତାଙ୍କ ଇତିହାସକୁ ଅପମାନ କରିଛନ୍ତି, କିଏ ଅପମାନ କରିଛନ୍ତି? ଯେ ଦେଶର ଗୃହ ବିଭାଗର ମୁଖ୍ୟ ଅମିତ ଶାହ।
ବିଶ୍ୱ ଏ କଥାକୁ ପୁରା ଦେଶରେ ବାବା ସାହେବ ଆମ୍ବେଦକରଙ୍କୁ ଯେଉଁଭଳି ଭାବେ ଅମିତ ଶାହ ଅପମାନିତ କରିଛନ୍ତି ଦେଶର ଗଣତନ୍ତ୍ର ମନ୍ଦିରରେ, ତାହା ପ୍ରତିବାଦ ଜାରି ରହିଛି। ଏବଂ ଆଜି ମଧ୍ୟ ଆମେ ମଧ୍ୟ ଦଳିତ ଏବଂ ଆଦିବାସୀ ମହାସଂଘ ତରଫରୁ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ବାବା ସାହେବ ଆମ୍ବେଦକରଙ୍କ ଅପମାନ ପୁରା ଦେଶର ଅପମାନ।
ସଂସଦରେ ଡକ୍ଟର ଆମ୍ବେଦକରଙ୍କ ପ୍ରସଙ୍ଗକୁ ନେଇ ଦିଲ୍ଲୀରୁ ପଲ୍ଲୀ ସବୁଠି ବିକ୍ଷୋଭ। ଏହି ପ୍ରସଙ୍ଗରେ କଂଗ୍ରେସ ବିଜେପିକୁ ଦାୟୀ କରୁଥିବା ବେଳେ ବିଜେପି କଂଗ୍ରେସକୁ ଦାୟୀ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତ ସ୍ୱାଇଁଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।